ଉପାନ୍ତର ଅଧପନ୍ତରିଆ ପାର୍କ, ଅନୁଦାନ ଆସୁନଥିବାରୁ ଆଗେଇ ପାରୁନି କାମ। ମାଥିଲି ବ୍ଲକ ସାଲମି ପଞ୍ଚାୟତ ସଦରରୁ ମାତ୍ର 200 ମିଟର ଦୂରରେ ଥିବା ଏହି ପାର୍କ ଉପରେ ଥରେ ନଜର ପକାନ୍ତୁ। 2021ରେ ପ୍ରକଳ୍ପକୁ ମନରେଗା ଯୋଜନାରେ ସାମିଲ କରାଯାଇ ଆରମ୍ଭ କରାଯାଇଥିଲା ପାର୍କ କାମ। ପୂର୍ବ ସରକାରଙ୍କ ଅମଳରେ 20,03,000 ଟଙ୍କା ବ୍ୟୟରେ ପାର୍କର ଅଧା କାମ ସରିଥିଲା। ହେଲେ ନୂଆ ସରକାର ଆସିବା ପରେ ପ୍ରକଳ୍ପ ପାଇଁ ଆଉ ଅର୍ଥ ଆସୁନଥିବାର ଅଭିଯୋଗ ହୋଇଛି। ଫଳରେ କାମ ସରୁନି। ଯାହା ନିର୍ମାଣ ହୋଇଥିଲା ବିଭିନ୍ନ ଖେଳ ଉପକରଣ ସହ ସୌନ୍ଦର୍ଯ୍ୟକରଣର କାମ ଖତ ଖାଇବାକୁ ବସିଲାଣି। ଅଳିଆ ଆବର୍ଜନା ଘେରରେ ଲକ୍ଷ ଲକ୍ଷ ଟଙ୍କାର ପାର୍କ ପ୍ରକଳ୍ପ।
ପାର୍କର ତ କରିଛନ୍ତି, କିଛି ଭଲ ମନ୍ଦ ହେଇନାହିଁ, ଖାଲି ବାଉଣ୍ଡ୍ରିଟା ହେଇଛି, କିଛି କାମ ଠିକରେ ହେଇନାହିଁ।
ଗୋଟେ 20 ଲକ୍ଷ ରୋଡ଼ ପଇସା ଆସିଛି, ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାମଟା ହେଇପାରୁନାହିଁ, ଯଦ୍ୱାରା କି ଆଜି ଜୀର୍ଣ୍ଣ ଅବସ୍ଥାରେ ସେ ପାର୍କଟା ଅଛି। ଯଥାଶୀଘ୍ର ଯଦି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତା ଉପରେ ଯଦି ଫୋକସ୍ କରିଥାନ୍ତେ, ତାହେଲେ ଏ ଅଞ୍ଚଳର କି ଆମର ଗ୍ରାମ ପଞ୍ଚାୟତର ବାସୀ ଉପକୃତ ହେଇଥାନ୍ତେ।
ଏକଦା ମାଓଗଡ଼ କୁହାଯାଉଥିବା ସାଲମିରେ ନକ୍ସଲ ନିପାତ ପରେ ବି ଲୋକଙ୍କୁ ମିଳୁନି ସାମାଜିକ ମୌଳିକ ସୁବିଧା। କାମ ଆରମ୍ଭ ହେବାର 5 ବର୍ଷ ବିତିଯାଇଥିଲେ ମଧ୍ୟ ଶେଷ ହେଉନାହିଁ। ନୂଆ ସରକାର ଆସିବା ପରେ ଯୋଜନା ପରିବର୍ତ୍ତନ ହେବାରୁ ଆଉ ଅର୍ଥ ଅନୁମୋଦନ ହେଉନଥିବାର ଅଭିଯୋଗ କରିଛନ୍ତି ସାଲମି ସରପଞ୍ଚ। ଏନେଇ ସେ ଜିଲ୍ଲାପାଳ ଏବଂ ବିଡିଓଙ୍କୁ ମଧ୍ୟ ଅବଗତ କରାଇଥିବା କହିଛନ୍ତି।
ଯେଉଁ କମ୍ପ୍ଲିଟ୍ ହେବା ପରିବର୍ତ୍ତେ ସେଇଟା ଅନକମ୍ପ୍ଲିଟ୍ ହେଇ ରହିଯାଇଛି। ତେଣୁକରି ମୋର ଅନୁରୋଧ ରହିବ ପ୍ରଶାସନ, ଯାହାକି ବିଡ଼ିଓ ସାର୍ଙ୍କୁ ଏବଂ କଲେକ୍ଟର ସାର୍, ତାଙ୍କ ଯେଉଁ ଅବଦାନ ବହୁତ ରହିଛି, କାହିଁକିନା ପାର୍କ ପ୍ରତି ତାଙ୍କର ଦୃଷ୍ଟିଗୋଚର ହେଲେ ତାଙ୍କୁ ତୁରନ୍ତ ସେ ପାର୍କଟାକୁ କିଭଳି ଭାବରେ ସମ୍ପୂର୍ଣ୍ଣ କରାଯିବ।
ଗାଁ ଗଣ୍ଡାର ଲୋକଙ୍କ ମନୋରଞ୍ଜନ ପାଇଁ ଆରମ୍ଭ ହୋଇଥିବା ଏହି ପାର୍କର ଭବିଷ୍ୟତକୁ ନେଇ ଏବେ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି। ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେଉଛି ତାକୁ ହିଁ ଅପେକ୍ଷା। ମାଲକାନଗିରି ମାଥିଲି ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।